ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମଞ୍ଜୁଗିରି ଚ୍ୟାନେଲକୁ। ଆମେ ସକାଳୁ ସକାଳୁ କିଛି ଫୁଲ ତୋଳି ନେଉଛୁ। ଆମ ଗାଁର ଗୋବର୍ଦ୍ଧନ ପାହାଡ଼ ଉପରେ ହନୁମାନ ଠାକୁରଙ୍କ ବିଗ୍ରହ ସ୍ଥାପନ ହେଇଛି। ଆମେ ସେଇଠିକି ଆଜି ଯିବୁ ପୂଜା କରିବା ପାଇଁ, ତେଣୁ କିଛି ଫୁଲ ତୋଳି ନେଉଛୁ ପ୍ରଥମେ। ଆମ ମୟୂରଭଞ୍ଜ ଜିଲ୍ଲା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆମ ଜିଲ୍ଲାରେ ବହୁତ ଦର୍ଶନୀୟ ସ୍ଥାନ ରହିଛି। ଏଗୁଡ଼ିକ ମଧ୍ୟରୁ ଆମେ କିଛି ଜାଣିଛେ, ଆଉ କିଛି ଆମେ ଜାଣିପାରିନେ। ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରତ୍ୟେକ ବର୍ଷ ପ୍ରାୟ ବହୁ ଦୂର ଦୂର ଜାଗାକୁ ଯାଇଥାଉ, କିନ୍ତୁ ଆମ ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ଏମିତି ବହୁତ ଜାଗା ଅଛି ଆମେ ଯାହା ବିଷୟରେ ଜାଣିପାରିନେ। ସେଥିମଧ୍ୟରୁ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମହିଷାଣୀ ଅଞ୍ଚଳ ଅନ୍ୟତମ। ଗୋରୁମହିଷାଣୀ ଅଞ୍ଚଳର ସୁଣ୍ଢଳ ଗ୍ରାମରେ ଅସୁରଘାଟି ଜଳପ୍ରପାତ ଅଛି ଆଉ ବାବା ନସ୍କରିଆ ମଧ୍ୟ ଅଛନ୍ତି। ସେଠି ମଧ୍ୟ ବାବା ନସ୍କରିଆ ପାହାଡ଼ ଉପରେ ଅବସ୍ଥାନ କରିଛନ୍ତି। ସେହିପରି ହାତିଆ ପଞ୍ଚାୟତରେ ହାତିଆ ଗ୍ରାମରେ ଅବସ୍ଥିତ ଗୋବର୍ଦ୍ଧନ ପାହାଡ଼ ମଧ୍ୟ ଏକ ଦର୍ଶନୀୟ ସ୍ଥାନ, ଯାହାକି ଏବେ ବି ଲୋକଲୋଚନକୁ ଆସିପାରି ନାହିଁ। ହାତିଆ ଗ୍ରାମର ଗୋବର୍ଦ୍ଧନ ପାହାଡ଼କୁ ଯିବାକୁ ହେଲେ ଗୋରୁମହିଷାଣୀରୁ ପଶ୍ଚିମକୁ ଦେଖିଲେ ଏହି ଗାଁଟି ପଡ଼େ। ଏହାକୁ ଯିବାକୁ ହେଲେ ଗୋରୁମହିଷାଣୀରୁ ଦୁଇ ଗୋଟିଏ ରାସ୍ତା ଅଛି। ଗୋଟିଏ ବଡ଼ମୌଦା ଦେଇ, ସେଥିରେ ଗଲେ ଆମର 7 କିଲୋମିଟର ହେବ। ଟୋଲକୋ ଦେଇ ଗଲେ 5 କିଲୋମିଟର ହେବ। ଏଇ ଦେଖନ୍ତୁ, ଆମେ ପାହାଡ଼ ଉପରକୁ ଚଢ଼ୁଛୁ, ଯେଉଁଠି ଆମର ହନୁମାନଙ୍କ ବିଗ୍ରହ ସ୍ଥାପନ କରିଛନ୍ତି, ପୁରା ଉପରେ କରିଛନ୍ତି। ତେଣୁ ଏଠି ଆମେ ସମସ୍ତେ ଉପରକୁ ଚଢ଼ିକି ଯାଉଛୁ। ଦେଖନ୍ତୁ, ଏହି ବର୍ଷ 2022 ମସିହା ଏପ୍ରିଲ ମାସ 14 ତାରିଖରେ ଗ୍ରାମବାସୀମାନଙ୍କର ଚେଷ୍ଟାରେ ପଣା ସଂକ୍ରାନ୍ତି ଦିନ ଏହି ପୀଠରେ ଗ୍ରାମବାସୀମାନଙ୍କ ଦ୍ୱାରା ହନୁମାନଙ୍କର ବିଗ୍ରହ ସ୍ଥାପନ କରାଯାଇଛି। ଏହା ସହିତ ଗୋବର୍ଦ୍ଧନ ବାବା ଓ ମାତାଙ୍କର ମଧ୍ୟ ବିଗ୍ରହ ସ୍ଥାପନ ହେଇଛି। ଏବେ ତ ଆରମ୍ଭ ହେଇଛି। ଆମ ସମସ୍ତଙ୍କର ସହଯୋଗ ସାହାଯ୍ୟ ଦ୍ୱାରା ଏହାର ବିକାଶ ହେଇପାରିବ। ଗ୍ରାମବାସୀ ତଥା ଅଞ୍ଚଳବାସୀମାନଙ୍କର ଚେଷ୍ଟାରେ ଏହି କାମ ଆଗେଇ ଚାଲିବ ବୋଲି ବିଶ୍ୱାସ ଅଛି। ଏଇ ଦେଖନ୍ତୁ, ଆମେ ସମସ୍ତେ ହନୁମାନଙ୍କ ବିଗ୍ରହ ପାଖରେ ପହଞ୍ଚି ଗଲୁଣି। ମନରେ ଯଦି ଚିନ୍ତା ବା ଦୁଃଖ ଥାଏ, ତେବେ ଏଇ ପାହାଡ଼ ଉପରେ ଚଢ଼ି ଚାରିଦିଗର ତା'ର ସୌନ୍ଦର୍ଯ୍ୟକୁ ଥରେ ଆମେ ଦେଖିଦେଲେ ମନ ଆନନ୍ଦିତ ହେଇଯାଏ। ଥରେ ଆସନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଯାଆନ୍ତୁ। ଦେଖିବେ ମନରେ କିପରି ଆପଣମାନଙ୍କର ଶାନ୍ତି ଆସିଯିବ। ବାବା ଗୋବର୍ଦ୍ଧନ ଆଉ ମାତାଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରିଯିବେ। ଆଉ ଏଠି ଯେଉଁ ଆମର ଗୁମ୍ଫା ଅଛି, ଥରେ ଦେଖିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆସନ୍ତୁ, ଥରେ ଦେଖିଯିବେ ଆଉ ଆପଣମାନଙ୍କୁ ନିଶ୍ଚୟ ବାରମ୍ବାର ଆସିବାକୁ ଇଚ୍ଛା ହେବ। ମୁଁ ଏଇଠି ଆପଣମାନଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଆପଣମାନେ ନିଜେ ମଧ୍ୟ ହନୁମାନଙ୍କ ବିଗ୍ରହ ପାଖରେ ପୂଜା କରିଯିବେ, ଆପଣମାନଙ୍କୁ ବହୁତ ଶାନ୍ତି ମଧ୍ୟ ଲାଗିବ। ଏଇ ଦେଖନ୍ତୁ, ଏଠି ପ୍ରତ୍ୟେକ ମଙ୍ଗଳବାର ପୂଜା ହୁଏ। ଏଇଠି ମୁଖ ଦର୍ଶନ ପାଇଁ ଗୋଟେ ପୂଜା ହେଇଥିଲା। ମୁଁ ସେଇ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖି ନିଅନ୍ତୁ। ଏଠି ପୂଜାରେ ମୋ ହଜବେଣ୍ଡଙ୍କ ତଳ ଭାଇ, ମାନେ ମୋ ଦିଅର ଆଉ ମୋ ସାନ ଯା ବସିଛନ୍ତି। ଦେଖନ୍ତୁ, ସେମାନେ ଏହି ପୂଜାଟି କରାଉଛନ୍ତି। ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହେଇସାରିଲା ପରେ ମୋ ଦିଅରଙ୍କୁ ସ୍ୱପ୍ନାଦେଶ ହେଇଥିଲା ମୁଖ ଦର୍ଶନ ପୂଜା କରିବା ପାଇଁ ଓ ତାର 21 ଦିନ ପରେ ମୋ ଦିଅର ଆଉ ମୋ ଯା ଠାକୁରଙ୍କର ମୁଖ ଦର୍ଶନ ପୂଜା କରାକରେଇଥିଲେ। ଏଠି ଆମେ ଯେଉଁ ବୁଲି ଆସିଥିଲୁ, ଆମେ ସମସ୍ତେ ପୂଜା କରି ନେଉଛୁ। ଦେଖନ୍ତୁ, ପ୍ରଥମେ ମୋ ପୁତୁରା କେମିତି ପୂଜା କରୁଛି। ଆପଣମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଧୈର୍ଯ୍ୟର ସହ ଦେଖିବେ ଆଉ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟେ ଲାଇକ୍ ମୋ ମନକୁ ଖୁସି କରିବା ସହିତ ଆହୁରି ଏହିଭଳି ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମନୋବଳ ବଢ଼ାଇଥାଏ। ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ, କାରଣ ମୁଁ ଚାହେଁ ବା ଆମ ଅଞ୍ଚଳର ସମସ୍ତେ ଚାହିଁବା କି ଏଇ ଯେଉଁ ଗୋବର୍ଦ୍ଧନ ପାହାଡ଼ ବିଷୟରେ ବା ଆମ ଅଞ୍ଚଳ ବିଷୟରେ ସମସ୍ତେ ଜାଣନ୍ତୁ ଆଉ ଏଠିକି ଆସନ୍ତୁ। ଏଠିକି ଆସି ପୂଜା ବି କରିଯିବେ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରିପାରିବେ। ଏହାଦ୍ୱାରା ଆମକୁ ବହୁତ ଖୁସି ଲାଗିବ। ତେଣୁ ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କ ସହିତ ଏହି ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖିପାରିବେ। ଏଇଠି ଆମେ ସମସ୍ତେ ଜଣ ଜଣ କରି ପୂଜା କରି ନେଉଛୁ, ଦେଖନ୍ତୁ। ଆଉ କମେଣ୍ଟ କରି ଜଣେଇବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଏଇଠି ମୋ ପିଉସୀ ଶାଶୁଙ୍କର ପୁଅ ବୋହୂ ଆସିଛନ୍ତି, ବଡ଼ ଯା ହେବେ, ସେ ମୋତେ କହିଦେଉଛନ୍ତି, ମୁଁ ପୂଜା କରୁଛି। ଏଇ ଗୋବର୍ଦ୍ଧନ ପାହାଡ଼ ବିଷୟରେ ଗୋଟେ ଲୋକ କଥା ଅଛି। ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ଆଉ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଇ ପାହାଡ଼ର ନାମକରଣ କିପରି ହେଇଛି ଯାହା କୁହନ୍ତି, ଏଠି ଗୋଟେ ଗୁମ୍ଫା ଅଛି। ସେଇ ଗୁମ୍ଫାରେ ଗୋଟେ ଦମ୍ପତି ରହୁଥିଲେ। ସେ ସନ୍ନ୍ୟାସୀ ଥିଲେ। ଗୁମ୍ଫା ଭିତରେ ସେ ସାଧନା ଆରମ୍ଭ କରିଥିଲେ। କିଛି ବର୍ଷ ସାଧନା କଲା ପରେ ତାଙ୍କର ସିଦ୍ଧିପ୍ରାପ୍ତ ହୋଇଥିଲା। କେହି କେହି ତାଙ୍କୁ ଗୌରା ଗୌରୀ, ଗୋବରା ଗୌରୀ ଆଉ ଗୋବର୍ଦ୍ଧନ ମଧ୍ୟ କୁହନ୍ତି। ତାଙ୍କରି ନାମ ଅନୁସାରେ ଏହି ପାହାଡ଼ଟିର ନାମ ଗୋବର୍ଦ୍ଧନ ପାହାଡ଼ ହୋଇଛି। ଦେଖନ୍ତୁ, ଏଇଠି ଆମେ ହନୁମାନ ଚାଳିଶା ପାଠ କଲୁ।
ଶ୍ରୀ ରଘୁନାଥ ସମେତ ସବ ଦଲ ମହ ଭୟ ୟହ ସଙ୍କଟ ଭାର ଆନି ଖଗେଶ ତୈବ ହନୁମାନ ଯୋ ବନ୍ଧନ କାଟେ ସୁତ୍ରାସୁ ନିବାରେ।
ଆମର ବର୍ତ୍ତମାନ ପୂଜା ସରିଲା, ଆମେ ଓହ୍ଲେଇ ଆସୁଛୁ ଏବେ। ତାପରେ ଆମେ ଏବେ ଯିବୁ ସେ ଗୋବର୍ଦ୍ଧନ ବାବା ଆଉ ମାତାଙ୍କୁ ଦର୍ଶନ କରିବା ପାଇଁ।
ହୁଁ। ଏଇଠି ଦେଖନ୍ତୁ ଆମ ଗାଁର ଭିଉ ପାହାଡ଼ ଉପରୁ। ଏଇଠି ଠାକୁର ଅଛନ୍ତି। ଏଇଗୁଡ଼ା ଯେଉଁ ଘର ଦେଖାଯାଉଛି, ଏଇଟା ଆମ ଗାଁ। ଦେଖନ୍ତୁ, ଆପଣମାନେ ଆସନ୍ତୁ ଆମ ଗାଁକୁ, ଆମ ପାହାଡ଼କୁ। ସେଇ ଠାକୁର ଅଛନ୍ତି, ଦର୍ଶନ କରିଯିବେ।
ଯେତେବେଳେ ଆମେ ପାହାଡ଼କୁ ଚଢ଼ିବା ଟିକେ କଷ୍ଟ ଲାଗେ, କିନ୍ତୁ ଓହ୍ଲେଇଲା ବେଳକୁ ବହୁତ ସହଜ। ଦେଖନ୍ତୁ, ଆମେ ଧୀରେ ଧୀରେ ଏବେ ଓହ୍ଲଉଛୁ।
ଓହ୍ଲେଇବାରେ କଷ୍ଟ ନାହିଁ, ଉଠିବାରେ କଷ୍ଟ। ହଁ, ଏଠି ପଥର ଦେଇ ଦେଇଛନ୍ତି। ଏଠି ସବୁ ଧୀରେ ଧୀରେ ଏବେ ଷ୍ଟାର୍ଟ ହେଉଛି ବନା। ଦେଖନ୍ତୁ, ଏଠି ରାସ୍ତା କରିଦେଇଛନ୍ତି, ପଥର ଦେଇ ଦେଇଛନ୍ତି।
ସାଇଡ଼୍ରେ ବାଉଁଶ ମଧ୍ୟ ଦେଇ ଦେଉଛନ୍ତି ଧରିକି ଓହ୍ଲେଇବା ପାଇଁ, ସେଫ୍ଟି ପାଇଁ। ଦେଖନ୍ତୁ, ଏଇଠି ଦୁଇଟି ବଡ଼ ବଡ଼ ଗୁମ୍ଫା ଅଛି ଆଉ ଗୋଟେ ଜାଗା ଅଛି ଯେଉଁଥିରେ ପାଣି ରହିଥାଏ, କେବେ ବି ଶୁଖେନି।
ଏଇଠି ଦେଖନ୍ତୁ, କେତେ ବଡ଼ ପଥର। ଦେଖନ୍ତୁ, ସେ ପଥର ଉପରେ ଗୋଟେ ଗଛ ବାହାରିଛି।
ଏଇଟା ସେଇ ଗୁମ୍ଫାର ବାହାର ପଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଡ଼। ଦେଖନ୍ତୁ, ବାହାରୁ ତ ଦେଖିଲେ ବହୁତ ବଡ଼ ପଥର ପରିକା ଲାଗୁଛି। ଏଇ ଦେଖନ୍ତୁ, ଏବେ ଆମେ ଗୋବର୍ଦ୍ଧନ ବାବା ମାତାଙ୍କ ପୀଠକୁ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ ଗୋବର୍ଦ୍ଧନ ବାବା ଓ ମାଙ୍କର ବିଗ୍ରହ। ଏଇଠି ମଧ୍ୟ ଆମେ ପୂଜା କଲୁ। ଏଇଠି ଯେଉଁ ଗୁମ୍ଫା ଅଛି, ବହୁ ଆଗରୁ ଲୋକମାନେ ଆସି ଗୁମ୍ଫା ଦ୍ୱାରରେ ସ୍ୱଚ୍ଛ ମନରେ ଧ୍ୟାନର ସହ ଦୀପ ଜଳାଉଥିଲେ ଆଉ ଯାହାର ଯାହା ଅସୁବିଧା ଜଣାଉଥିଲେ, ତାହା ବାବା ପୂର୍ଣ୍ଣ ମଧ୍ୟ କରିଦେଉଥିଲେ। ଏପରିକି ଯଦି ଗାଁରେ କାହାର ବାହାଘର ହେଲା, ସେମାନେ ଧାନ ବି ମାଗୁଥିଲେ ଓ ହଣ୍ଡା, ଡେକ୍ଚି, ବାସନକୁସନ ଏସବୁ ରୋଷେଇ ପାଇଁ ମଧ୍ୟ ମାଗୁଥିଲେ। ରାତିରେ ତାଙ୍କୁ ସ୍ୱପ୍ନାଦେଶ ହେଉଥିଲା। ସକାଳେ ଆସି ସେମାନେ ଯେତେବେଳେ ଗୁମ୍ଫାର ଦ୍ୱାରରେ ଦେଖନ୍ତି, ଯାହା ମାଗିଥାନ୍ତି ସେସବୁ ଜିନିଷ ଥାଏ। ସେମାନେ ତାକୁ ନେଇଯାଆନ୍ତି, ପୁଣି ବ୍ୟବହାର କରିସାରିଲା ପରେ ଫେରେଇ ଦିଅନ୍ତି। ଥରେ ଜଣେ କିଏ ବାସନ ଗୁଡ଼ିକରେ ଅଇଁଠା ଲାଗିଥିଲା, ସେ ଆଣିକି ଦେଲେ, ସେଇଦିନ ପାଖରୁ ଆଉ ଦିଅନ୍ତିନି ବୋଲି କୁହାଯାଏ। କିନ୍ତୁ ଏବେ ବି ବାବାଙ୍କ ଉପରେ ଆମ ଗ୍ରାମର ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି। ଆମେ ଯଦି ସ୍ୱଚ୍ଛ ମନରେ ଆମର କିଛି ଅସୁବିଧା ତାଙ୍କୁ ଜଣାଉ, ତାହେଲେ ସେ ଦୂର କରିଦିଅନ୍ତି ବୋଲି ଆମର ବିଶ୍ୱାସ ରହିଛି। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ଏଇ ଜାଗାଟିକୁ ଦେଖିଯିବେ ଆଉ ଠାକୁରଙ୍କୁ ଦର୍ଶନ କରିଯିବେ। ଏଇ ଜାଗାଟି ବହୁତ ଭଲ ଲାଗିଲା, ତେଣୁ ଆମେ ସମସ୍ତେ ଟିକେ ସମୟ ଏଠି ବସିଲୁ, ରେଷ୍ଟ ନେଲୁ। ତାପରେ ଆମେ ଏବେ ଫେରୁଛୁ ଘରକୁ। ଏଇଠି ଦେଖନ୍ତୁ, ମୋ ପିଉସୀ ଶାଶୁଙ୍କର ପୁଅଙ୍କ ଘର। ଆମେ ଏଇଠିକି ସମସ୍ତେ ଆସିଲୁ। ଆମେ ସକାଳୁ ଯାଇଥିଲୁ, ଫେରିଲା ବେଳକୁ ବହୁତ ଡେରି ହେଇଯାଇଥିଲା। ତେଣୁ ଯା କହିଲେ କି ତୁମେ ଖାଇକି ଯାଅ। ଏଇ ଦେଖନ୍ତୁ, ଆମକୁ ଦେଉଛନ୍ତି ଖାଇବା ପାଇଁ। ସେ ପାହାଡ଼ରୁ ଓହ୍ଲେଇଲା ପରେ ହିଁ ତାଙ୍କ ଘରଟି। ଏଇଠି ଆମର ହିରୋ ବି ଖାଉଛି, ଦେଖନ୍ତୁ। ଆମେ ସମସ୍ତେ ଏଠି ଖାଇଦେଲୁ, ତାପରେ କିଛି ସମୟ ରହି ଘରକୁ ଫେରିଲୁ।